ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 2ରୁ। କେତେକ ଫାରିସୀମାନେ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋଶେସ୍ ତୁମମାନଙ୍କୁ କେଉଁ ଆଜ୍ଞା ଦେଇଛନ୍ତି? ସେମାନେ କହିଲେ, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ମୋଶେସ୍ ଅନୁମତି ଦେଇଅଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶେସ୍ ଏହି ଆଜ୍ଞା ଲେଖିଅଛନ୍ତି। କିନ୍ତୁ ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ମନୁଷ୍ୟକୁ ନର ଆଉ ନାରୀ ରୂପେ ସୃଷ୍ଟି କରିଅଛନ୍ତି। ଏହି କାରଣରୁ ପୁରୁଷ ଆପଣା ମାତା ପିତାଙ୍କୁ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ଦୁହେଁ ଏକ ହୋଇ ରହିବେ। ସୁତରାଂ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord. Praise the Lord. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଫାରିସୀମାନେ ଯୀଶୁଙ୍କୁ ପଚାରିଥିବା ଏହି ପ୍ରଶ୍ନ, ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ପାରିବାରିକ ଜୀବନରେ ଥିବା ପ୍ରାୟ ଅଧିକାଂଶ ଜନ ଏ ପ୍ରଶ୍ନ ନିଜକୁ ପଚାରିଥିବ, ଏ ବେକାର ଥିବା ମୋର ସ୍ୱାମୀ, ମୋର ସ୍ତ୍ରୀ, କେତେ ବର୍ଷ ୟାଙ୍କ ସଙ୍ଗେ ମୁଁ ରହିବି? କ'ଣ ଛାଡ଼ିଲେ ହେବ ନାହିଁ କି? ଆଉ ଜଣକୁ କ'ଣ ଆଣିପାରିବ ନାହିଁ କି? ଏ ପ୍ରଶ୍ନ ହିଁ ଫାରିସୀମାନେ ଯୀଶୁଙ୍କୁ ପଚାରିଲେ। ଯୀଶୁ ଉଲ୍ଟା ସେମାନଙ୍କୁ ପଚାରିଛନ୍ତି, ମୋଶେସ୍ ଏ ବିଷୟରେ କ'ଣ କହୁଛନ୍ତି? ଆଉ ସେମାନଙ୍କର ଉତ୍ତର, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ମୋଶେସ୍ ଅନୁମତି ଦେଇଛନ୍ତି। ଛାଡ଼ପତ୍ର ଲେଖି ଦିଅନ୍ତୁ, ସ୍ତ୍ରୀକୁ ଛାଡ଼ନ୍ତୁ। ଆହା, ଯୀଶୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶେସ୍ ଏମିତି କହୁଛନ୍ତି, କିନ୍ତୁ ଆଗରୁ ସୃଷ୍ଟିର ପ୍ରାରମ୍ଭରୁ ସେମିତି ନଥିଲା। ହେଲେ ସୃଷ୍ଟିର ଆରମ୍ଭରୁ କେମିତି ଥିଲା? ଆସନ୍ତୁ ଯିବା ଆମେ ଉତ୍ପତ୍ତି ଅଧ୍ୟାୟ 2 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ତତ୍ପରେ ପ୍ରଭୁ ଈଶ୍ୱର କହିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ତାର ଅନୁରୂପ ଜଣେ ସହକାରିଣୀକୁ ମୁଁ ତା ସକାଶେ ସୃଷ୍ଟି କରିବି। ଏହାପରେ ପ୍ରଭୁ ଈଶ୍ୱର ପୃଥିବୀର ସର୍ବବିଧ ପଶୁ ତଥା ଆକାଶର ସମସ୍ତ ବିହଙ୍ଗରୁ ମୃତ୍ତିକାରୁ ନିର୍ମାଣ କଲେ। ଆଦାମ ସେ ସମସ୍ତଙ୍କୁ କି ନାମ ଦେବ ତାହା ଜାଣିବା ସକାଶେ ଈଶ୍ୱର ସେଗୁଡ଼ିକୁ ତା ନିକଟକୁ ଆଣିଲେ। ମନୁଷ୍ୟ ସଜୀବ ପ୍ରାଣୀକୁ ଯେଉଁ ନାମ ଦେଇ ଡାକିଲା ତାହାର ସେଇ ନାମ ହେଲା। ସମସ୍ତ ପଶୁବଲ, ଆକାଶର ବିହଙ୍ଗ ତଥା କ୍ଷେତ୍ରର ପ୍ରତ୍ୟେକ ପଶୁମାନଙ୍କୁ ମନୁଷ୍ୟ ନାମ ଦେଲା। ମାତ୍ର ମନୁଷ୍ୟ ନିମନ୍ତେ ତାର ଅନୁରୂପ ସହକାରିଣୀ ନଥିଲା। ସୁତରାଂ ପ୍ରଭୁ ଈଶ୍ୱର ମନୁଷ୍ୟକୁ ଗଭୀର ନିଦ୍ରାରେ ଅଭିଭୂତ କଲେ। ନିଦ୍ରିତ ମନୁଷ୍ୟର ପଞ୍ଜରାସ୍ଥି ମଧ୍ୟରୁ ଗୋଟିଏ କାଢ଼ି ନେଇ ସେ ସ୍ଥାନକୁ ମାଂସ ଦ୍ୱାରା ସେ ପୂର୍ଣ୍ଣ କଲେ। ମନୁଷ୍ୟଠାରୁ କାଢ଼ି ନେଇଥିବା ପଞ୍ଜରାସ୍ଥିକୁ ପ୍ରଭୁ ଈଶ୍ୱର ନାରୀ ରୂପ ଦେଇ ତାକୁ ମନୁଷ୍ୟର ସମ୍ମୁଖକୁ ଆଣିଲେ। ସେତେବେଳେ ମନୁଷ୍ୟ କହିଲା, ଅବଶେଷରେ ଏହି ଅଟେ ମୋର ଅସ୍ଥିର ଅସ୍ଥି ଆଉ ମୋର ମାଂସର ମାଂସ। ନରଠାରୁ କଢ଼ାଯାଇଥିବା ହେତୁ ସେ ଅଭିହିତ ହେବ ନାରୀ। ସୁତରାଂ ପୁରୁଷ ନିଜ ମାତା ପିତାଙ୍କୁ ପରିତ୍ୟାଗ କରି ନିଜର ପତ୍ନୀ ସହ ସମ୍ମିଳିତ ହେବ, ଆଉ ସେ ଦୁହେଁ ଏକ ଶରୀର ହେବେ। Praise the Lord, praise the Lord. ହେଲେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଉ ଈଶ୍ୱର କହୁଛନ୍ତି ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ହେଲେ ଜଣେ ଜୀବନସାଥୀକୁ ବାଛିବା ପାଇଁ ଈଶ୍ୱର ତାଙ୍କ ନିକଟକୁ ସେ ସୃଷ୍ଟି କରିଥିବା ସବୁ ପ୍ରକାରର ପଶୁ ସବୁ ପ୍ରଭୁ ଆଣୁଛନ୍ତି। କିନ୍ତୁ ଆମେ ଦେଖିଲୁ ମନୁଷ୍ୟ ନିମନ୍ତେ ତାର ଅନୁରୂପ ସହକାରିଣୀ ନଥିଲା। କିଏ ଜାଣେ ହାତୀକୁ ଦେଖିଲା ବେଳେ ଏତେ ବଡ଼ଟା କେମିତି ହେବ, ଆଉ କୁକୁରକୁ ଦେଖିଲା ବେଳେ ଛେ ଛି ଛି, ବିଲେଇକି ଦେଖିଲା ବେଳେ ଏକଦମ ସାନ, ଏଟା କେମିତି ହେବ? ସେତେବେଳେ ଈଶ୍ୱର କ'ଣ କଲେ? Praise the Lord, praise the Lord. ଆମେ ଶୁଣିଲୁ ମନୁଷ୍ୟଠାରୁ କାଢ଼ି ନେଇଥିବା ପଞ୍ଜରାସ୍ଥିକୁ ପ୍ରଭୁ ଈଶ୍ୱର ନାରୀ ରୂପ ଦେଇ ତାଙ୍କୁ ମନୁଷ୍ୟର ସମ୍ମୁଖକୁ ଆଣିଲେ। ପଞ୍ଜରାସ୍ଥିକୁ କାହିଁକି ମୁଣ୍ଡରୁ କିଛି ଅସ୍ଥି କାଢ଼ିଲା ନାହିଁ ବା ପାଦରୁ? କିଏ ଜାଣେ ପଞ୍ଜରାସ୍ଥି ବଦଳରେ ଯଦି ମୁଣ୍ଡରୁ କିଛି କାଢ଼ିଥାନ୍ତା, ସ୍ତ୍ରୀ ପୁରୁଷ ଉପରେ ଚଢ଼ିଥାନ୍ତା ନା, ତା ବଦଳରେ ଯଦି ପାଦରୁ ଆକା କିଛି ହେଇଥାନ୍ତା, କିଏ ଜାଣେ ମନୁଷ୍ୟ ପୁରୁଷ ସ୍ତ୍ରୀକୁ କୁଦି ପକାଇଥାନ୍ତା। ତା ବଦଳରେ ପଞ୍ଜରାସ୍ଥିରୁ, ଆଉ ପଞ୍ଜରାସ୍ଥି ଆମେ ଜାଣୁଛୁ ଆମର ହୃଦୟକୁ ପ୍ରୋଟେକ୍ସନ୍, ସୁରକ୍ଷା ଦେବା, ମାନେ ହାର୍ଟ ଟୁ ହାର୍ଟ, ମନୁଷ୍ୟ ପୁରୁଷ ଆଉ ସ୍ତ୍ରୀ ହୃଦୟରୁ ଆଉ ହୃଦୟକୁ। ଆହୁରି ଯେଉଁ ପ୍ରକାର ପଞ୍ଜରାସ୍ଥି ମନୁଷ୍ୟର ହୃଦୟକୁ ସୁରକ୍ଷିତ ଭାବରେ ରଖେ, ସୁରକ୍ଷିତ ଭାବରେ ରଖନ୍ତି, ସମାନ ପୁରୁଷଙ୍କୁ ମଧ୍ୟ ଈଶ୍ୱର ଆଦେଶ ଦିଅନ୍ତି ସ୍ତ୍ରୀକୁ ସେମିତି ରଖିବା ପାଇଁ। ଆହୁରି ଦେଖନ୍ତୁ, ସୁତରାଂ ପୁରୁଷ ନିଜ ପିତାମାତାଙ୍କୁ ପରିତ୍ୟାଗ କରି ନିଜର ପତ୍ନୀ ସହ ସମ୍ମିଳିତ ହେବ। ମାନେ ମା ବାପାମାନଙ୍କୁ ବିବାହ ପରେ, ମା ବାପାମାନେ ମନେ ଶୁଣିଥିବା, ମା ବାପାମାନେ ବିବାହ ପରେ ପୁଅକୁ ଝିଅକୁ ଟିକେ ଶାନ୍ତିରେ ଛାଡ଼ିଦିଅ, ଆଉ ଥରେ ସେମାନଙ୍କ ବିଷୟ ଗୁଡ଼ିକରେ ବେଶୀ ଯାଇକି ମୁଣ୍ଡ ପୁରାନ୍ତୁ ନାହିଁ। ଆମେ ସବୁ ବିଷୟରେ ଆମେ ନ ବୁଝିଲେ କେମିତି ହେବ? ସେମାନେ ଭୁଲ ସେମାନେ କରନ୍ତୁ, ଆସ୍ତେ ଆସ୍ତେ ସେମାନେ ଶିଖିବେ। ପ୍ରତ୍ୟେକ ଥରେ ଶାଶୁଘରକୁ ଯିବା ଝିଅକୁ ଫୋନରେ ଡାକିକି ଆଜି କ'ଣ ଖାଇଲା, ସେତିକି ଏମିତିକି, ସବୁଦିନ ପନିପରିବା କି ମାଛ ମିଳୁନାହିଁ କି ମାଂସ ମିଳୁନାହିଁ ବୋଲି ପଚାରିବା ଦରକାର ନାହିଁ। ସେମାନଙ୍କୁ ଶାନ୍ତିରେ ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ। ଆହୁରି ଆଉ ଗୋଟେ ବିଷୟ ଏଠି ଦେଖନ୍ତୁ, ମନୁଷ୍ୟଠାରୁ କାଢ଼ି ନେଇଥିବା ପଞ୍ଜରାସ୍ଥିକୁ ପ୍ରଭୁ ଈଶ୍ୱର ନାରୀ ରୂପ ଦେଇ ତାକୁ ମନୁଷ୍ୟର ସମ୍ମୁଖକୁ ଆଣିଲେ। ଆଦାମଙ୍କ ନିକଟକୁ ଈଶ୍ୱର କେତେ ଝିଅମାନଙ୍କୁ ଆଣିଲେ? 5 ଜଣଙ୍କୁ, 10 ଜଣଙ୍କୁ ନା 15 ଜଣଙ୍କୁ? ଟିକେ ବାଛିବା ପାଇଁ ସବୁ ପ୍ରକାର ଯେମିତି ସୁନ୍ଦରୀ ହେବ, ସବୁ ହେବ, ଏଟା ସେତିକି ମ୍ୟାଚ୍ ହେଇନାହିଁ, ସେଟା ସେତିକି ମ୍ୟାଚ୍ ହେଇନାହିଁ, ସେମିତି କହିକି ବହୁତ ଜଣଙ୍କୁ ଆଣିଲେ କି ନା ଆଣିଲେ କେବଳ ଜଣଙ୍କୁ? ଏଟା ଆମେ ସ୍ପଷ୍ଟ ଭାବରେ ଭଲ ଭାବରେ ଆମେ ମନେ ରଖିବା। ଆମ ଜୀବନ କେମିତି ଗୋଟିଏ ହେଉଛି, ଏକ ହେଉଛି, ଜୀବନ ସାଥୀ ମଧ୍ୟ। ହେଲେ ପ୍ରତ୍ୟେକ ମନୁଷ୍ୟ ପାଇଁ ତାଙ୍କର ଗୋଟିଏ ଜୀବନ ସାଥୀ ଅଛି, ଗୋଟିଏ। କୁଆଡ଼େ ତାହାକୁ ଆମେ ଜୀବନ ସାଥୀକୁ ଆମେ ଖୋଜିବା ଦରକାର, ପ୍ରଭୁଙ୍କୁ ପଚାରିବା ଦରକାର। ଗୋଟିଏ ପ୍ରକାର ପ୍ରାର୍ଥନାର ଉଦ୍ଦେଶ୍ୟ ମାନେ କ'ଣ? କୁହ ପ୍ରଭୁ, ତୁମର ଦାସ ତୁମରି ଦାସୀ ଶୁଣୁଅଛି, ମୋ ପାଇଁ କୁହାଯାଇଥିବା ମୋର ସ୍ୱାମୀ ମୋର ସ୍ତ୍ରୀ କୁଆଡ଼େ ଖୋଜିବା ପ୍ରାର୍ଥନାରେ ଆମେ ପ୍ରଭୁଙ୍କୁ ଆମେ ପଚାରିବା ଦରକାର। ମା ବାପାମାନଙ୍କର ପରାମର୍ଶ ନେବା ଦରକାର, ମଣ୍ଡଳୀର ପରାମର୍ଶ ନେବା ଦରକାର। ହେଲେ ଆମ ଜୀବନ ଏକ ସମାନ, ଆମର ଜୀବନ ସାଥୀ ମଧ୍ୟ ଏକ। ଆଉ ଏଥିରେ ଆମେ ପ୍ରଭୁଙ୍କର ପରାମର୍ଶ ନେବା ଦରକାର, ମଣ୍ଡଳୀର ପରାମର୍ଶ ଦେବା ଦରକାର। ମନ ଇଚ୍ଛାରେ ଯାହା ମନକୁ ଆସୁଛି ସେମିତିକା ଜଣକୁ ଘରକୁ ଡାକି ଆଣିଲେ ଜୀବନ ସାରା ବସିକି କାନ୍ଦିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ ଆମେ ଟିକେ ଶୁଣିବା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମରିୟାଙ୍କ ସହ ଯୋସେଫଙ୍କ ବିବାହ ନିର୍ବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମରିୟାଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ କି ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। ଜୀବନସାଥୀକୁ ଖୋଜିବା ପାଇଁ ଖୋଜୁଥିବା ସେହି ଇହୁଦୀ ଯୁବକ ଯୋସେଫ ସ୍ୱପ୍ନରେ ଈଶ୍ୱର ତାକୁ ସ୍ପଷ୍ଟ ଭାବରେ ଗୋଟିଏ ଆଦେଶ ଦିଅନ୍ତି, ଏ ଝିଅକୁ ଆକା। ସମାଜ ଅନ୍ୟ ପ୍ରକାର କହିପାରନ୍ତି, ସାଙ୍ଗସାଥିମାନେ କହିପାରନ୍ତି ନା ଏ ଝିଅ ତୋ ପାଇଁ ଭଲ ନାହିଁ। କିନ୍ତୁ ଈଶ୍ୱର ତାକୁ ସ୍ପଷ୍ଟ ଭାବରେ କହିଲେ, ତୁମ ପାଇଁ ଏହି ଝିଅ ଜୀବନସାଥୀ ରୂପେ, ତୁମର ସ୍ତ୍ରୀ ରୂପେ ଏହି ଝିଅକୁ ନିଅ। ଯୋସେଫ ତାହା ମାନିଲେ କି? ନିଶ୍ଚୟ। ବାକ୍ୟ 24ରେ ଆମେ ଏମିତି ପଢ଼ୁଛୁ, ମାଥ୍ୟୁ 1:24। ଯୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଏଇ ଯୁବକ ଈଶ୍ୱର ମୋ ପାଇଁ କାହାକୁ ଈଶ୍ୱର ତୁମେ ବାଛୁଛ କୁହ ପ୍ରଭୁ, ଆଉ ସେମିତିକା ଝିଅକୁ ନିଜ ସ୍ତ୍ରୀ ରୂପେ ସେ ଗ୍ରହଣ କଲେ। କିନ୍ତୁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କ'ଣ ସୌନ୍ଦର୍ଯ୍ୟ, ଟଙ୍କା ପଇସା ବା ବିଭିନ୍ନ ବିଷୟ ଗୁଡ଼ିକ ଗୋଟିଏ ପରେ ଗୋଟିଏ, କେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ, ତାଙ୍କର କଥା ମାନିବା ପାଇଁ ଆମେ ରାଜି ହେଉଛୁ? ଏହା ଆମେ ଭଲରେ ଆମେ ବୁଝିବା ଦରକାର ମୋର ଭାଇ ଓ ଭଉଣୀମାନେ। ହେଲେ ଦେଖନ୍ତୁ, ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଆଦ୍ୟରୁ ଛାଡ଼ପତ୍ର ଦେବା ସେମିତିକାର ଗୋଟିଏ ବିଷୟ ନାହିଁ। ଈଶ୍ୱର ମନୁଷ୍ୟକୁ ନର ନାରୀ ରୂପେ ସୃଷ୍ଟି କଲେ ଆଉ ପ୍ରତ୍ୟେକ ଜଣଙ୍କୁ ଯେଉଁମାନଙ୍କୁ ପାରିବାରିକ ଜୀବନକୁ ସଦାପ୍ରଭୁ ଡାକୁଛନ୍ତି, ସେମାନଙ୍କର ଗୋଟେ ଜୀବନସାଥୀ ଅଛି। ଖୋଜିବା ଦରକାର, ପ୍ରାର୍ଥନା କରିବା ଦରକାର। ଆଉ ଈଶ୍ୱର ସ୍ପଷ୍ଟ ଭାବରେ କହୁଛନ୍ତି, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ଏହା ବହୁତ ସ୍ପଷ୍ଟ। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ଯେଉଁମାନେ ନିଜର ସ୍ୱାମୀକୁ ବା ନିଜର ସ୍ତ୍ରୀକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଯିବା ପାଇଁ ପ୍ରସ୍ତୁତ ହେଇଥିବା ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ହଁ ସତ, ଆଜି ଆପଣମାନଙ୍କ ପାଖରେ ଥିବା ମଣ୍ଡଳୀରେ ବିବାହ ହେଇଥିବା ସେଇ ସ୍ୱାମୀକୁ, ସେ ସ୍ତ୍ରୀକୁ ଆପଣମାନେ ଭଲ ପାଉନାହାନ୍ତି। 2-3 ପିଲା ହେଲା ପରେ 10, 15, 20 ବର୍ଷ ପରେ ବର୍ତ୍ତମାନ ଆକା ଆପଣମାନେ ଦେଖୁଛନ୍ତି ନା ତାଙ୍କ ଭଉଣୀ ଆହୁରି କେତେ ସୁନ୍ଦରୀ ଥିଲା ବା ୟାଙ୍କର ସାଙ୍ଗସାଥି ଏବେ ମଧ୍ୟ ପାଚେରୀର ଆରପଟେ ଥିବା ସେ ଝିଅ କେତେ ସୁନ୍ଦରୀ, ହେଲେ ମୁଁ ଏହାଙ୍କୁ ଛାଡ଼ିବି। ଏବେ ମୋର ପ୍ରଶ୍ନ ଆପଣଙ୍କୁ, ଆପଣମାନେ କ'ଣ ଭଲ ଲାଗୁଛି କି ଯଦି ଆପଣଙ୍କ ବାପା ନିଜର ମାକୁ ଛାଡ଼ିକି ଆଉ ଜଣ ସ୍ତ୍ରୀ ପଛରେ ଗଲେ ଆପଣଙ୍କୁ କ'ଣ ଭଲ ଲାଗୁଛି କି? ଯେଉଁ ଝିଅମାନେ ନିଜ ସ୍ୱାମୀକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଯିବାକୁ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଆପଣମାନଙ୍କର ମା, ଆପଣଙ୍କ ମା ନିଜ ବାପାକୁ ଛାଡ଼ିକି ଆଉ ଜଣଙ୍କ ପୁରୁଷ ସଙ୍ଗ ଗଲେ ଆପଣଙ୍କୁ କ'ଣ ଭଲ ଲାଗୁଛି କି? ସମାନ ଆପଣମାନଙ୍କ ପିଲାମାନେ ସମାନ, ସେମାନେ ମଧ୍ୟ ସେଇ ଅନୁଭୂତିରେ ଏକା ଚାଲି ଯାଉଛନ୍ତି। ସେମାନଙ୍କୁ ଦରକାର ଉଭୟ ବାପାକୁ ଆଉ ମାକୁ। ହେଲେ ଆଜି ଆମେ ପ୍ରତ୍ୟେକ ଜଣଙ୍କ ପାଇଁ, ଆପଣମାନଙ୍କ ପାଇଁ, ପାରିବାରିକ ଜୀବନ ଥିବା ଆପଣମାନଙ୍କ ପାଇଁ ସଦାପ୍ରଭୁ କହୁଛନ୍ତି, ମାର୍କ 10:9, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।